ଦିନର ପ୍ରତୀକ୍ଷା ଆଜି ପୂରଣ ହେଇଛି। ମୁଁ ଧନ୍ୟବାଦ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀକି, ଯିଏକି ଭିତ୍ତିଭୂମି ତିଆରି କଲେ ଆଉ କେନ୍ଦ୍ର ସରକାରଙ୍କର ଉଡ଼ାନ ଯୋଜନାରେ ଉତ୍କେଲାକୁ ସାମିଲ କଲେ। କଳାହାଣ୍ଡି ଯେଉଁ ଜିଲ୍ଲା, ଯେନ୍ ଜିଲ୍ଲାରେ ଆପଣ ଜାଣିଥିବେ ଯେ ସମୟ ଥିଲା ଗୋଟେ ଭୋକରେ ଗୋଟେ ମାଟେ ତାର ପିଲାକୁ ବିକ୍ରି କରିଥିଲା। ଆଜି ସେ ଭୋକର ଭୂଗୋଳରୁ ଆଜି ଉଡ଼ାନ ଯୋଜନାରେ ସାଧାରଣ ଲୋକ ସାମିଲ ହେଇଛନ୍ତି। ମୁଁ ସବୁ କୃତଜ୍ଞତା ଜଣାଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛି ଏବଂ ଧନ୍ୟବାଦ ଦେଉଛି କେନ୍ଦ୍ର ସରକାରଙ୍କୁ ତାଙ୍କର ଉଡ଼ାନ ଯୋଜନା ପାଇଁ।
ଯଦି ଆମେ ଦେଖିବା ଯେ ଗୋଟିଏ ପରେ ଗୋଟିଏ ବିମାନ ବନ୍ଦରକୁ ସଂଯୋଗ ହେଉଛି, କିନ୍ତୁ ଏ ପର୍ଯ୍ୟନ୍ତ ସବୁଠି ସକ୍ସେସ୍ ହେଇପାରୁନାହିଁ, କାରଣ ଯାତ୍ରୀ ହେଉନାହାନ୍ତି କୋଉଠି।
ଦେଖନ୍ତୁ, ଆମେ ସବୁ ପ୍ରକାର ଭିତ୍ତିଭୂମି ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତଦାରଖରେ ପ୍ରତ୍ୟେକ ଜାଗାକୁ ଆମେ ସବୁ ପ୍ରକାର ସପୋର୍ଟ ଦେଉଛୁ। ତାଙ୍କର ଯେଉଁ ଆମର ଯେଉଁ ଫ୍ଲାଇଟ୍ ଚାଲିଛି, ତାଙ୍କର ଆମର ସେ ତାଙ୍କର ପ୍ରୋବ୍ଲେମ୍ ଟିକେ ଅଛି, ଯେଉଁଥିପାଇଁ ଏଇଟା ୱିକଲି ଚାଲିବ 2 ଦିନ। ଆଉ ୱିକଲି 2 ଦିନ ପରେ ଆମେ କେମିତି ୱିକଲି ସବୁଦିନ ଚାଲିପାରିବ ଉତ୍କଲାକୁ ଦେଖିବୁ। ଆଉ ପ୍ରାୟ ଜାଗାରେ ସିଗ୍ନାଲର ଟିକେ ଦେଖାଯାଏ, ମାନେ ଫାଷ୍ଟ ଯେହେତୁ ଚାଲିଛି, ଯେଉଁ ସିଗ୍ନାଲ ପ୍ରୋବ୍ଲେମ୍ ଅଛି। ଆଉ ସିଗ୍ନାଲ ଯେଉଁଦିନ ତାଙ୍କର ସେ ସିଗ୍ନାଲ ଠିକ୍ ହେଇପାରିବ ନିଶ୍ଚିନ୍ତ ଭାବରେ। ମୁଁ ଭାବୁଛି ଆଜି ଯେଉଁ ଜାଗାକୁ ଆପଣ ଦେଖୁଥିବେ, ଜୟପୁର ହେଉ, ରାଉରକେଲା ହେଉ, ଉତ୍କେଲା ହେଉ, ଯେଉଁଭଳି ଜାଗାରେ ଆମେ 8 ଘଣ୍ଟା 10 ଘଣ୍ଟା ଜର୍ଣ୍ଣିଂ କରୁଥିଲୁ, ଆଜି ଘଣ୍ଟାଏ ଜର୍ଣ୍ଣିଂରେ ଭୁବନେଶ୍ୱର ପହଞ୍ଚି ପାରିବେ। କଳା, ସଂସ୍କୃତି, ଭାସ୍କର୍ଯ୍ୟ, ଶିକ୍ଷା ଆଜି ଡେଭଲପମେଣ୍ଟ ହେଇପାରିବ। ତେଣୁ ମୁଁ ଧନ୍ୟବାଦ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଏ ଯୋଜନା ପାଇଁ।
ଝାରସୁଗୁଡ଼ା ଆଉ ରାଉରକେଲା ଏପର୍ଯ୍ୟନ୍ତ ସକ୍ସେସ୍ ହେଇପାରୁନାହିଁ।
ଦେଖନ୍ତୁ, ଆପଣ ପ୍ରତ୍ୟେକ ଯୋଜନା ଯେ ଗୋଟାଏ ଦିନରେ ସକ୍ସେସ୍ ହୁଏ ତା ନୁହେଁ। ଯୋଜନା ଗୋଟେ ହେଇଛି, ତାକୁ ଇନାଗୁରେସନ୍ କରାଗଲା, ଲୋକ ଉପକୃତ ହେବେ, ସେଥିଲାଗି ଆପଣମାନଙ୍କୁ ଧନ୍ୟବାଦ ଦେବା କଥା ଯେ ଆପଣମାନେ ମଧ୍ୟ ସହଯୋଗ କରିଛନ୍ତି। ଧୀରେ ଧୀରେ ସବୁ କାମ ହେବ।